ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଶ୍ରୀ ଜଗନ୍ନାଥ ପୃଥିବୀର ପ୍ରତି କୋଣ ଅନୁକୋଣରେ ବିଦ୍ୟମାନ। ତାଙ୍କର କରୁଣା ସବୁବେଳେ ଓ ସବୁ ଜାଗାରେ ମିଳିପାରେ। ଏପରି ଏକ ଅନୁଭୂତି ରହିଛି ଶୈଳବାଳା ରାଉତ ମ୍ୟାଡ଼ାମଙ୍କର। ଏହି ଅନୁଭୂତିଟି ପ୍ରକାଶ ପାଇଛି ଅମୃତ ଅନୁଭବ ପୁସ୍ତକରେ। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ରାଉତ ମ୍ୟାଡ଼ାମଙ୍କର ସେହି ସୁନ୍ଦର ଅନୁଭୂତିଟି ଶୁଣିବା। ରାଉତ ମ୍ୟାଡ଼ାମଙ୍କ ହଜବେଣ୍ଡଙ୍କ ଦେହ ଦିନେ ହଠାତ୍ ବହୁତ ଅସୁସ୍ଥ ହୋଇପଡ଼ିଲା, ଆଉ ତାଙ୍କୁ ଛାତିରେ ବହୁତ ଯନ୍ତ୍ରଣା ହେଉଥାଏ, ଆଉ ଯନ୍ତ୍ରଣାଟା ଧୀରେ ଧୀରେ ବଢ଼ୁଥାଏ। ସେଠୁ ମ୍ୟାଡ଼ାମ କ'ଣ କଲେ ନା, ତାଙ୍କ ପୁଅ ଯିଏକି ହାଇଦ୍ରାବାଦରେ ଡକ୍ଟର ଥିଲେ, ତାଙ୍କ ପାଖକୁ ଫୋନ୍ କଲେ। ସେଠୁ ତାଙ୍କ ପୁଅ କହିଲେ, ତମେ ଇମିଡ଼ିଏଟଲି ବାପାଙ୍କୁ ଧରିକି ହାଇଦ୍ରାବାଦ ଚାଲି ଆସ। ମ୍ୟାଡ଼ାମ ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ହଜବେଣ୍ଡଙ୍କ ସଙ୍ଗେ ଚାଲିଗଲେ ହାଇଦ୍ରାବାଦ। ସେଠୁ ପୁଅ ତାଙ୍କର ସବୁ ବ୍ୟବସ୍ଥା କରିକି ରଖିଥାନ୍ତି। ଏମାନେ ପହଞ୍ଚିଲା ପରେ ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ଡାକ୍ତରଙ୍କ ପାଖକୁ ନେଲେ, ଆଉ ସେଠି ଡକ୍ଟର ତାଙ୍କୁ ଦେଖିଲେ। ଦେଖିଲା ପରେ ଏଞ୍ଜିଓଗ୍ରାମ କରିବାକୁ କହିଲେ। ସେଠୁ ଏଞ୍ଜିଓଗ୍ରାମର ରିପୋର୍ଟ ଆସିଲା। ଅବଶ୍ୟ ସେଇ ରିପୋର୍ଟଟା ଠିକ୍ଠାକ୍ ଥିଲା, ତେଣୁ ଟିକେ ତାଙ୍କୁ ରିଲାକ୍ସ ଲାଗିଲା। କିନ୍ତୁ ତାପରେ ଆଉ ଗୋଟିଏ ଟେଷ୍ଟ ଥାଏ, ସେଇଟା ହେଉଛି MRI। ଆଉ MRI test କହିଲେ ସମସ୍ତଙ୍କୁ ଟିକେ ଭାରି ଡର ଲାଗେ, ମ୍ୟାଡ଼ାମକୁ ବି ବହୁତ ଡର ଲାଗୁଥାଏ, ଆଉ ଆଖିରୁ ଖାଲି ତାଙ୍କ ଲୁହ ଗଡ଼ି ଚାଲିଥାଏ। ଆଉ ହଠାତ୍ ଏତିକି ବେଳକୁ ଜଣେ ନର୍ସ ଆସିକି କହିଲେ, ଆଉ ଶୀଘ୍ର ପେସେଣ୍ଟକୁ ନେଇକି MRI କରିବା ପାଇଁ ଆସନ୍ତୁ। ସେଠୁ ମ୍ୟାଡ଼ାମ ନେଇକି ତାଙ୍କ ହଜବେଣ୍ଡକୁ ତ ଗଲେ, ତାଙ୍କ ପୁଅ ବି ସାଙ୍ଗରେ ଥାଆନ୍ତି। ସେମାନେ MRI ରୁମ୍କୁ ଗଲେ, ମ୍ୟାଡ଼ାମ ବାହାରେ ବସିଥାନ୍ତି। ଆଉ ତାଙ୍କ ହଜବେଣ୍ଡଙ୍କ ବି ଯେଉଁ MRI କଥା ଶୁଣିଲା ପରେ ଟିକେ ଡରି ଯାଇଥାନ୍ତି, ଆଉ ତାଙ୍କ ମୁହଁ ଦେଖିକି ମ୍ୟାଡ଼ାମକୁ ବି ଆହୁରି କଷ୍ଟ ଲାଗୁଥାଏ, କିନ୍ତୁ କରିବାକୁ ତ ହେବ। ଆଉ ସେମାନେ ଯେ MRI କରିବା ପାଇଁ ଚାଲିଗଲା ପରେ ମ୍ୟାଡ଼ାମ ବାହାରେ ବସିଥାନ୍ତି, ଆଉ କାଳିଆ ଠାକୁରଙ୍କ କଥା କେମିତି ତାଙ୍କର କେଜାଣି ହଠାତ୍ କରି ମନେ ପଡ଼ିଲା। ଆଉ ସେ କାଳିଆ ଠାକୁରଙ୍କୁ ଦେଖିବା ପାଇଁ ଖୋଜି ବୁଲିଲେ, ଚାରିଆଡ଼େ ଅନେଇଲେ, କେଉଁଠି କାଳେ ତାଙ୍କର କାଳିଆ ଠାକୁରଙ୍କ ମୂର୍ତ୍ତି ଥିବ କି ଛବି ଥିବ ଏମିତି କହିକି, କିନ୍ତୁ କେଉଁଠି ବି ସେ ପାଇଲେନି। କାହିଁକି ନା ହାଇଦ୍ରାବାଦ ପରି ଜାଗାରେ ସେଠି ସେଇ ହସ୍ପିଟାଲରେ ଶ୍ରୀ ଜଗନ୍ନାଥଙ୍କୁ ପାଇବାଟା ଟିକେ ଅସମ୍ଭବ ଥିଲା। ସେ ଯାହା ବି ହଉ, ସେଠୁ ସେତେବେଳକୁ ତାଙ୍କ ମନେ ପଡ଼ିଲା ଯେ ସେ ପର୍ସରେ ସବୁବେଳେ ଗୋଟିଏ କାଠର ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ରଖନ୍ତି। ତାପରେ ସେ ତାଙ୍କ ପର୍ସକୁ ଅଣ୍ଡାଳିଲେ, କିନ୍ତୁ ସେଠି ସେ କାଳିଆକୁ ନଥିଲେ, ମାନେ କାଳିଆଙ୍କୁ ପାଇଲେନି। ଆଉ ସେ ଭୁଲରେ ରଖିବାକୁ ଭୁଲି ଯାଇଥିଲେ ତାଙ୍କ ପର୍ସରେ। ସେ ତ ବହୁତ ହଡ଼ବଡ଼ରେ ସେମାନେ ଆସିଥିଲେ ଆଉ ବ୍ୟସ୍ତ ବି ଥିଲେ, ଯେହେତୁ ତାଙ୍କ ହଜବେଣ୍ଡଙ୍କ ଦେହଟା ଭଲ ନଥିଲା, ତେଣୁ ସେ ଭୁଲି ଯାଇଛନ୍ତି ରଖିବା ପାଇଁ। ନିଜକୁ ନିଜେ ବହୁତ ଧିକ୍କାରିଲେ ଯେ ମୁଁ ଏତେ ବଡ଼ ଭୁଲ କେମିତି କଲି, ଆଉ ଶ୍ରୀ ଜଗନ୍ନାଥଙ୍କୁ କେମିତି ମୁଁ ରଖିଲିନି। ଆଉ ପାଖରେ ଯଦି ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଥିଲେ ହାତରେ ଧରିକି ଆଖି ଖୋଲି ସେହି ଚକାନୟକୁ ଚାହିଁ ଚାହିଁ ଆକୁଳ ପ୍ରାର୍ଥନା କରିଥାନ୍ତି। ଆଉ ତାଙ୍କର ବିଶ୍ୱାସ ଥିଲା ଯେ ସେ ସେଇ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ସେ ନିଶ୍ଚୟ ଶୁଣିଥାନ୍ତେ ତାଙ୍କ ଦୁଃଖ ବୋଲିକି। ସେଠୁ ମ୍ୟାଡ଼ାମଙ୍କ ମନ ଆହୁରି ବିଚଳିତ ହୋଇଯାଉଥାଏ, ଆଖିରେ ଖାଲି ଲୁହ ଗଡ଼ି ଚାଲିଥାଏ। ଆଉ ଅଜାଣତରେ ଯେହେତୁ ସେ ବହୁତ କାନ୍ଦୁଥାନ୍ତି, ଅଜାଣତରେ ତାଙ୍କ ପର୍ସ ଖୋଲିକି ସେ ରୁମାଲ ଖୋଜିଲା ବେଳକୁ ହଠାତ୍ ସେ ଦେଖିଲେ ଯେ ପର୍ସରେ ରହିଛି ସମାଜ ରଥଯାତ୍ରା ବିଶେଷାଙ୍କର ସାପ୍ତାହିକୀ ପତ୍ରିକାଟି। ହଠାତ୍ ପାଟି କରି ଉଠିଲେ, ମିଳିଗଲେ ମିଳିଗଲେ ମୋ କାଳିଆ ଠାକୁର, ଏମିତି ସେ ପାଟି କରି ପକେଇଲେ। ଏବେ ଆଉ ମୋର ବିପଦକୁ ଡର ନାହିଁ। ଆଖି ପିଛୁଳାକେ ପତ୍ରିକାର ପୃଷ୍ଠା ପରେ ପୃଷ୍ଠା ସେ ଲେଉଟାଲି ଚାଲିଲେ, ଆଉ ସବୁଠି ସେ ଶ୍ରୀ ଜଗନ୍ନାଥ, ସବୁ ପୃଷ୍ଠାରେ ଶ୍ରୀ ଜଗନ୍ନାଥ। ଆଉ ତାଙ୍କ ସତେ ଯେମିତି ତାଙ୍କୁ ଲାଗିଲା ଯେ କାଳିଆ ଠାକୁର କହୁଛନ୍ତି, ମୁଁ ପରା ସବୁଠି ଅଛି, ଡର ଆଉ କାହିଁକି? ଆଖି ଖୋଲି ଛଳ ଛଳ ଆଖିରେ ମ୍ୟାଡ଼ାମ ସେଇ ପତ୍ରିକାକୁ ଜାବୁଡ଼ି ଧରିଥାନ୍ତି, ଆଉ ତାଙ୍କର ସବୁ ବିଶ୍ୱାସ ଆସିଯାଇଥାଏ ଯେ ଆଉ କିଛି ଅସୁବିଧା ହେବନି, ଶ୍ରୀ ଜଗନ୍ନାଥ ସବୁ ସମ୍ଭାଳି ନେବେ। କାହିଁକିନା କାଳିଆ ଠାକୁରଙ୍କୁ ସେ ତ ଜଣେଇ ଦେଇଛନ୍ତି ତାଙ୍କ ଦୁଃଖ, ସେ କାଳିଆ ଠାକୁରଙ୍କ ଆଖି ସହିତ ଆଖି ମିଳେଇ ନେଇଛନ୍ତି, ତେଣୁ ଆଉ କିଛି ବି ଅସୁବିଧା ହେବନି ତାଙ୍କର। ଏଇ ବିଶ୍ୱାସ ତାଙ୍କ ଦୃଢ଼ ହୋଇଗଲା। ଏତିକି ବେଳକୁ ସେ ସେଠି ତ ବସିଥାନ୍ତି ବାହାରେ, ଆଉ ହସି ହସିକି ତାଙ୍କ ପୁଅ ଆଉ ସ୍ୱାମୀକି ତାଙ୍କ ପାଖକୁ ଆସିଲେ। ଆଉ ତାଙ୍କ ହଜବେଣ୍ଡ କହି ଚାଲିଥାନ୍ତି, ଜାଣିଛ ଏବେ ମୁଁ ପୁରା ଫିଟ୍, ମୋର କିଛି ବି ହୋଇନି। କାହିଁକି ଜାଣିଛ?
କାଳିଆ ପରା ମୋ ସଙ୍ଗେ ହଟ ଲଗାଇଥିଲେ, ଏମିତି ହଟ, ମୋତେ ତ ତାଙ୍କ ଖଣ୍ଡିଆ ହାତ ଭିତରେ ଚାପି ଧରିଥାନ୍ତି, ନାକକୁ ନାକ ଦେହକୁ ଦେହ ଏମିତି ଲାଖି ରହିଥାନ୍ତି ଯେ ମୁଁ ତ ବାହାରି ପାରୁନଥାଏ। ଆଉ ଡାକ୍ତର ତାଙ୍କ ହାତରେ ଆକ୍ଚୁଆଲି ଗୋଟେ ବେଲ୍ ଦେଇଥାନ୍ତି, ଯେଉଁ ବେଲ୍ଟା ଗୋଟେ ଦଉଡ଼ିରେ ଲାଗିଥାଏ। ଆଉ ସେ କହିଥାନ୍ତି, ଡାକ୍ତର ତାଙ୍କୁ କହିଥାନ୍ତି ଯେ ତମେ ତ MRI କଲାବେଳକୁ 45 ମିନିଟ୍ ଏଇ ପରୀକ୍ଷାଟା ଲାଗିବ, ଆଉ ତା ଭିତରେ ଯଦି କିଛି ବି କଷ୍ଟ ବା ଅସୁବିଧା ହୁଏ ତୁମକୁ, ତାହେଲେ ହାତ ହଲେଇକି ମାନେ ସେ ବେଲ୍ଟା ବଜେଇ ଦେବ, ତାହେଲେ ପରୀକ୍ଷା ବନ୍ଦ କରିକି ତୁମକୁ MRI ଯେଉଁ କରାହେଉଥିବ ସେଇଟା ବନ୍ଦ କରିଦିଆଯିବ, ମେସିନ୍ ଭିତରୁ କାଢ଼ି ଦିଆଯିବ ବୋଲିକି। କିନ୍ତୁ ତାଙ୍କ ହଜବେଣ୍ଡ କହୁଥାନ୍ତି, କାଳିଆ ମୋତେ ଛାଡ଼ିଲେ ସିନା ମୁଁ ହାତ ହଲେଇ ବେଲ୍ ବଜେଇଥାନ୍ତି, ଆଉ ଏମିତି 45 ମିନିଟ୍ ଧରି କହିକି ମୋ ସହିତ କସରତ କସାକସି ଚାଲିଥିଲା କାଳିଆଙ୍କର, ଆଉ ଏମିତିରେ ପରୀକ୍ଷା ସରିଗଲା। ଡାକ୍ତର କହିଲେ ଏବେ ଆପଣ ଉଠି ପଡ଼ନ୍ତୁ କହିକି। ତେଣୁ ସେଇ ଭିତରେ ମୁଁ ଯେତେ ଚେଷ୍ଟା କରୁଥିଲି ବି ଉଠିବା ପାଇଁ, ମୋତେ କାଳିଆ ଠାକୁର ମୋଟେ ଉଠିବାକୁ ଦେଲେ ନାହିଁ, ଏମିତି ତାଙ୍କ ହଜବେଣ୍ଡ କହିଲେ। ପଲକ ନ ପକେଇ ମ୍ୟାଡ଼ମ୍ ସବୁ ଶୁଣୁଥାନ୍ତି ଆଉ ଭାବୁଥାନ୍ତି ସେହି ଲୀଳାମୟଙ୍କ କଥା, ଧନ୍ୟବାଦ ଦେଉଥାନ୍ତି ସୃଷ୍ଟିକର୍ତ୍ତା ଶ୍ରୀ ଜଗନ୍ନାଥଙ୍କୁ। ଆଉ ଶ୍ରୀ ଜଗନ୍ନାଥଙ୍କ କରୁଣା ହିଁ ତାଙ୍କ ହଜବେଣ୍ଡଙ୍କ MRI ମାନେ ହେଇପାରିଲା ବା ତାଙ୍କ ଯୋଗୁଁ ହିଁ MRIଟା ଭଲରେ ହେଇପାରିଲା। ହୁଏତ ନହେଲେ ତାଙ୍କ ହଜବେଣ୍ଡ ଅଧାରୁ ଉଠି ପଡ଼ିଥାନ୍ତେ, କାହିଁକି ତାଙ୍କୁ ଭାରି ବ୍ୟସ୍ତ ଲାଗୁଥାଏ। କିନ୍ତୁ ତାଙ୍କ କହିବା ଅନୁସାରେ କାଳିଆ ଠାକୁର ତାଙ୍କୁ ସେଇଠି ଧରିକି ରଖିଥାନ୍ତି, ଯେଉଁଥିପାଇଁ କି ସେ ଉଠି ପାରିଲେନି କି ବେଲ୍ ବି ବଜେଇ ପାରିଲେନି। ଆଉ ତାଙ୍କ ରିପୋର୍ଟ ବି ସବୁ ଠିକ୍ ଆସିଲା, ସେହି କରୁଣାମୟଙ୍କ କରୁଣା ଯୋଗୁଁ ବୋଲି ମ୍ୟାଡ଼ାମଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି। ଆଶା କରେ ଆଜିର ଅନୁଭୂତି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ ସେୟାର କରିବେ, କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।